ଏଇଟା ହସ୍ପିଟାଲର ଭିଡ଼ିଓ। ମୁଁ ତ ହସ୍ପିଟାଲରୁ ପଳେଇ ଆସିଲିଣି, ହେଲେ ହସ୍ପିଟାଲର ଭିଡ଼ିଓ ଦେଇଛି। ତ welcome ମୋ ଭିଡ଼ିଓକୁ। ଦେଖନ୍ତୁ, ମୁଁ ରୋଜି, ମୋ ଭିଡ଼ିଓକୁ ସ୍ୱାଗତ କରୁଛି ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଉ ମୋ ତ ଦେହ ଭଲ ନାହିଁ, ସେମିତି ଘରକୁ ଆସିଛି, ହେଲେ ଘରେ ବି ଭଲକି ଦେହ ଭଲ ହେଇନି ମୋର ନା ସ୍ପାଇନାଲ୍ କର୍ଡ଼। ବହୁତ ଜଣ ମୋର ପୁରୁଣା ଭିଡ଼ିଓରେ ପଚାରିଛନ୍ତି କ'ଣ ହେଇଛି ଦେହ। ତ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ହେଇଛି, ତ ସେଇଟା ବହୁତ ଟିକେ ଡେରି ପ୍ରୋସେସ୍, ମାନେ ଧୀରେ ଧୀରେ ହିଁ ଭଲ ହେବ। ତ ସେଥିପାଇଁ ଆଉ ଏଇଟା ଭିଡ଼ିଓ କିଛି କରିଥିଲା ପୁଅ, ଏମିତି ପୁଅ କି ଇଏ କରିଥିଲେ, ଏମିତି କରିଛନ୍ତି। ତ ଏମିତି ଉଠି ପାରୁନଥିଲି, କିଛି ନାହିଁ, ପୁଅ ନାହିଁ, ଇଏ କରିଛନ୍ତି, ତ ଉଠି ପାରୁନଥିଲି ସେ। ତାପରେ ସମସ୍ତେ ମିଶିକି ଭିଡ଼ିଓ କରିଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ ଥିଲା, ତ ମୁଁ କହିଲି ଭିଡ଼ିଓ ଗୁଡ଼ା ଦେଇଦେବା। ଆଉ ଏଇଟା ବେଲ୍ଟ ମୁଁ ଦେଖାଉଥିଲି, ବେଲ୍ଟ ଦେଇଛନ୍ତି ଡକ୍ଟର ପିନ୍ଧିବା ପାଇଁ। ଆଉ ଏଇଟା ମା ସବୁବେଳେ ମାଲିସ ଫାଲିସ କରୁଥିଲା, କାହିଁକିନା ମୁଭମେଣ୍ଟ ହେଲେ ଭଲ କହିକି। କିନ୍ତୁ ବସା ବସି କରିବା ପାଇଁ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍ତି, ବସିବନି ବହୁତ ଦିନ ଯାଏ। ଆଉ ତଳେ ତ ବିଲକୁଲ ନାହିଁ, ଉପରେ ଯଦି ଟିକେ ବସିବ ବସିବ, କିନ୍ତୁ ଠିଆରେ ଆଉ ଚାଲିବାରେ ଯାହା ହେବ। ତ ଏଇଠି ମା ଦେଉଥିଲା ଖାଇବା ପାଇଁ, ଏମିତି ହିଁ ବେଡ଼୍ରେ ବସିକି ହିଁ ମୁଁ ଖାଇ ଦେଉଥିଲି, ଆଉ ବିଲକୁଲ ଇଏ ହେଇପାରୁନଥିଲି। ନାନୀ ସବୁବେଳେ ରୋଷେଇ କରିକି ହିଁ ନେଇ ଦେଉଥିଲା। ତ ଇଏ ଉଠେଇ ଦେଇଛନ୍ତି ଏଇଟା ଇଏ କଲାବେଳେ। ଆଉ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ହେଉଥିଲା। ପୁଅ ସେଠି ବାହାରକୁ ବୁଲିବା ପାଇଁ ଯାଉଛି, ଆଉ ଗୋଟେ ରୁମ୍ ଭିତରେ ବି କେତେ ରହିବ ସେ? ସେ ନା ବାହାରକୁ ଭିତରକୁ ଏମିତି ହେଉଥାଏ। ଆଉ ମା ବସିଛି, ମୁଁ ଖାଇସାରିଲେ ଯାଇକି ସେ ଖାଇବ, ତ ମା ଜଗିକି ବସିଛି ମୋତେ। ସମସ୍ତେ ଘରେ ଡରିଗଲେ। ମାନେ ଶୁକ୍ରବାର ଥିଲା ରାତି, ମୋର ଏମିତି ହିଁ ପ୍ରୋବ୍ଲେମ୍ ହେଲା, ବହୁତ କଷ୍ଟ, ବହୁତ ପେନ୍। ସେଇଟା ସହି କହି ହେଉନି, ମାନେ କହିଲେ ବି ବହୁତ କଷ୍ଟ ହେଉଛି। ଆଉ ଦେଖନ୍ତୁ, ଜସିଲ ଶିବୁର ମଜାକ ଚାଲିଛି। ଇଏ ଟିକେ କଫି ବନେଇବେ, ସେଥିପାଇଁ ପାଣି ଗରମ କରୁଛନ୍ତି। ତ ଦେଖନ୍ତୁ, ଏଇଟା ସାନ ମାମୁଁ ଆଣିଦେଇଥିଲେ, କହିଲେ କି କଫି ବନେଇବ ଆଉ ଏଇଥିରେ କହିକି। ତ ଏମିତି ଏଇଥିରେ ହିଁ ପାଣି ଗରମ କରୁଛନ୍ତି। ତ ସେ ସାଇଡ଼୍ରେ ଆଉ ଗରମ କରିକି କଫି ବନାଉଥିଲେ। ଚା କିଣିକି ଆଣୁଥିଲୁ, କିଏ ବାଇଚାନ୍ସ ଆସୁଥିଲେ କଫି ଫଫି ବନା ହେଉଥିଲା। ପିଲାମାନେ କହିଲେ ଆମେ କଫି ଆଉ ବିସ୍କୁଟ୍ ଖାଇବୁ। ତ ଶିବୁର, ଜସିଲର, ଝିଅର ହିଁ କାହାର ଏମିତି ନାଇଁ, ଶିବୁର ଜସିଲର ଦିଆହେଲା। ତ ସେମାନେ ବିସ୍କୁଟ୍ ଆଉ କଫି ପିଇଲେ। ତ ନାନୀ ପୁଅ ବି ସବୁବେଳେ ସେଠି ଯାଇକି ଥାଏ, ଆମେ ଥାଉ କହିକି ହସ୍ପିଟାଲରେ ସବୁବେଳେ। ତାଙ୍କ ମାନେ ଘରଠୁ ହିଁ ପାଖ ଥିଲା, ତ ସାଇକେଲରେ ସେ ପଳାଏ ଆଉ ସବୁବେଳେ ବସୁଥାନ୍ତି। ଏଇଟା ଆମ ପାଇଁ ବନାଉଛନ୍ତି କଫି, ତ ମୁଁ କହିଲି ଟିକେ ସୁଟିଂ କରିଦେବା। ତ ଦେଖନ୍ତୁ, କଫି ଦେଇଦେଉ, ଅମୁଲ ଦେଇଦେଲେ, କଫି ଦେଇଦେଲେ, ଆଉ ଏବେ ସୁଗର ଫ୍ରି ଟ୍ୟାବଲେଟ୍ ଦେଇ ଦେଉଛନ୍ତି ସମସ୍ତଙ୍କ ପାଇଁ। ତିନି ଜଣଙ୍କ ପାଇଁ ତିନିଟା ଦେଇଦେବେ। ତାପରେ ଏବେ ହେଇଗଲା ସୁଗର ଫ୍ରି ଟ୍ୟାବଲେଟ୍, 25 ଟଙ୍କାରେ ଛୋଟଟା ମିନିଟେ। ଇଏ ଆଣନ୍ତି, ଆମର ଅଣା ହୁଏ ଏଇଟା। କୁଆଡ଼େ ଗଲେ ଜଣିଂ ଫଣିଂ କିମ୍ବା କ'ଣ କୁଆଡ଼େ ଯାଉଥିବୁ ଯଦି ଧରିଥିବେ, କାହା ପାଖରେ ଥିବ ନଥିବ କହିକି। ତ ଏଇଟା ଧରି କିଣିଥିଲେ, ଆମେ ତ ହଠାତ୍ ହିଁ ଗଲୁ, ଏଇଠି ଧରିନୁ କିଛି, କିଣିଥିଲେ। ବହୁତ କଷ୍ଟରେ ଆସିଛି ରାଉରକେଲା, କେମିତି ପହଞ୍ଚିଲି। ଦେବଗଡ଼ରେ ତ ଫାଷ୍ଟ ଆଡ଼ମିଟ୍ କଲେ, ତାପରେ ରାଉରକେଲା। ଦେଖନ୍ତୁ, ପାଣି ଗରମ ହେଇଗଲା। ଗରମ ହେଇଗଲା ପରେ କଫି ବନାଉଛନ୍ତି। ତ ଆଜି ମେନ୍ ଥିମ୍ ହେଲା କଫି ବନେଇବା ତାଙ୍କର। ତ ଏଇଟା ବନେଇ ଦେଉଛନ୍ତି ତିନି ଜଣ ଯାକ ପାଇଁ, ମା ପାଇଁ, ମୋ ପାଇଁ, ୟାଙ୍କ ପାଇଁ, ତିନି ଜଣଙ୍କ ପାଇଁ। ଆଉ ସେ କଫି ହିଁ ବନେଇ ଦେଉଥିଲେ ସବୁବେଳେ, ଯଦି ମୋତେ ପିଇବାର ଇଚ୍ଛା ହେଉଥିଲା କି କ'ଣ, ତ କଫି ହିଁ ବନେଇ ଦେଉଥିଲେ। ଆଉ ସେମିତି ବି ମୁଁ ଟିକେ ଚା ପିଇବାକୁ ଭଲ ପାଏ, ମାନେ ବହୁତ ଥର ଚା ପିଇବାକୁ, ଏବେ ବହୁତ କମେଇ ଦେଇଛି, ତଥାପି ପିଉଛି। ତ ଏମିତି। ଆଉ ଏବେ ଦେଖନ୍ତୁ, ମୋର କଫି ରେଡ଼ି ହେଇଗଲା। ତ କଫି ଆଣି ପକେଇଲେ, ତାପରେ ବସିଛନ୍ତି ଇଏ। ଏଇଟା ତା ପରଦିନର ଭିଡ଼ିଓ। ତ ବସିଛନ୍ତି ଆମର କ'ଣ ପେପର୍ ଫେପର୍ ସେ ଦେଖୁଥିଲେ, ତ ସେଇଟା ଦେଖୁଥିଲେ। ଆଉ ଏଇଟା ସୁଟିଂ କରିଦେଇଛି ମୁଁ, ମୋ ପାଖରେ ମୋବାଇଲ ଥିଲା ତ ମୁଁ ସୁଟିଂ କରିଦେଇଛି। ଏଇଟା ମାଉସୀର ଝିଅର ପୁଅ ଏପଟେ ଯେଉଁ ବସିଛି, ଦେଖିଥିବେ ତାକୁ ଆଗରୁ ବି ମୋ ଭିଡ଼ିଓରେ, ତା ନାଁ ଓମ୍।
ତ ସିଏ ଆସିଥିଲେ, ମାଉସୀ ଝିଅ ଆସିଥିଲା ମୋତେ ଦେଖିବା ପାଇଁ। ତ ତା ପୁଅ ବି ଆସିଥିଲା, ହେଲେ ମାମୁଁ ଘରେ ଥିଲେ। ତାପରେ ମା ସେମାନଙ୍କୁ ଗୋଟେ ଆପେଲ୍, ଗୋଟେ ଗୋଟେ ଆପେଲ୍ ଦେଇଦେଲା ଖାଇବାକୁ। ତାପରେ ମୋତେ ଖାଇବାକୁ ଦେଲା। ତ ଏଇଟା ନେକ୍ସଟ ଡେର ଭିଡ଼ିଓ। ତ ଏଇଟା ଖାଇବାକୁ ଦେଇଛି ଆଉ ଓମ୍ ଏଇଟା ଖାଉଛି ଆପେଲ୍, ଆଉ ସେ ହାତ ହଲେଇ ଦେଉଛି। ଆଉ ଏଇଟା ପରେ ଆସିଲା ପରେ ହସ୍ପିଟାଲରୁ ଘରକୁ, ତ ମୁଁ ଏତେ ସମସ୍ତେ ମିଶିକି ଫଟୋ ଗୋଟେ ଗୋଟେ ହେଇଯାଇଛୁ। ଆଉ ଏଇଠି ବସିକି ବାପା ପିଲାମାନଙ୍କୁ ପଢ଼ଉଥିଲେ, କ'ଣ ଗୋଟେ ପଢ଼ଉଥିଲେ। ତ ମୁଁ ଏଇଟା ଟିକେ ସୁଟିଂ କରିଦେଇଛି। ଆଉ ସେପଟେ ରେଖା ପରିବା କାଟୁଛି। ତ ଏମିତି ମୋର ଛୋଟ ଛୋଟ ଭିଡ଼ିଓ ହେଇଯିବ। ତ ସରି, ମା କହିଲା ତୁ ଯେତିକି ପାରୁଛୁ ଦେଇଦେ, କିଛି ନାହିଁ। ମୋତେ ବହୁତ ଜଣ ବି କହିଥିଲେ, ତ ମୁଁ ସେଥିପାଇଁ ଦେଇଦେଉଛି। ହଉ ତାହେଲେ ରହୁ।